ଦେଶର ଇତିହାସରେ ଏହା ପ୍ରଥମ ଦେଖିବାକୁ ତଥା ଶୁଣିବାକୁ ମିଳିଛି ଯେ ମାଓବାଦୀମାନଙ୍କ ମରଶରୀର ସେନାର ହେଲିକପ୍ଟର ଯୋଗେ ଏନକାଉଣ୍ଟର ସ୍ଥାନରୁ ଅଣାଯାଇଛି। ଗତ 21/5/2025 ବୁଧବାର ଛତିଶଗଡ଼ର ବିଜାପୁର ଦନ୍ତୱାଡ଼ା ଓ ନାରାୟଣପୁର ସ୍ଥିତ ଆବୁଜମାନ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ସହିତ ଗୁଳିଚାଳନା ହୋଇଥିଲା। ସେଥିରେ ମାଓ ନେତା ବାସବରାଜୁ, ଯାହାର ମୁଣ୍ଡ ଉପରେ 1.5 କୋଟି ଟଙ୍କାର ଇନାମ ଥିଲା, ତାର 40 ଜଣ ବଡ଼ିଗାର୍ଡ଼ ମଧ୍ୟରୁ ମାଓ ନେତା ବାସବରାଜୁ ସହିତ 27 ଜଣଙ୍କୁ ସୁରକ୍ଷାକର୍ମୀମାନେ ଏନକାଉଣ୍ଟରରେ ମାରି ପକାଇଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀମାନେ ନିଜ ଡେରା ପକାଇ ରହୁଥିବା ଗୁଇନ୍ଦା ସୂତ୍ରରୁ ଜାଣିବା ପରେ 1000 ସୁରକ୍ଷାକର୍ମୀ ଚତୁଃପାର୍ଶ୍ୱରୁ ସେମାନଙ୍କୁ ଘେରିବା ଦେଖି ବାସବରାଜୁର ସୁରକ୍ଷାରେ ଥିବା 40 ଜଣ ବଡ଼ିଗାର୍ଡ଼ ସୁରକ୍ଷାକର୍ମୀମାନଙ୍କ ଉପରେ ଅତର୍କିତ ଭାବରେ ଗୁଳିଚାଳନା କରିଥିଲେ। ତାପରେ ସୁରକ୍ଷାକର୍ମୀମାନେ ପାଲଟା ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରୁ ବାସବରାଜୁ ସହିତ ତାର 27 ଜଣ ବଡ଼ିଗାର୍ଡ଼ର ମୃତ୍ୟୁ ହୋଇଛି। ମାଓବାଦୀମାନଙ୍କ ସହିତ ଲୋହା ନେବା ସମୟରେ ସେମାନଙ୍କ ସହିତ ଯୁଦ୍ଧରେ ଦୁଇ ଜଣ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଯେହେତୁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ସହିତ ଯୁଦ୍ଧ ହୋଇଥିଲା, ପାଗ ମଧ୍ୟ ଭଲ ନଥିବା ଯୋଗୁଁ ମାଓ ମର ଶରୀର ସେଇଦିନ ଅଣାଯାଇ ପାରିନଥିବା ଯୋଗୁଁ ପରଦିନ ସେନାର ହେଲିକପ୍ଟର ଯୋଗେ ନାରାୟଣପୁର କଲେଜ ଗ୍ରାଉଣ୍ଡରେ ଅଣାଯାଇଥିଲା। ବୋଧହୁଏ ଇତିହାସରେ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିବାକୁ ତଥା ଶୁଣିବାକୁ ମିଳିଛି ଯେ ମାଓ ମରଶରୀର ସେନାର ହେଲିକପ୍ଟର ଯୋଗେ ଅଣାଯାଇଛି। ସେମାନଙ୍କୁ ବଞ୍ଚି ରହିବା ସମୟରେ ଏଭଳି ଭାଗ୍ୟ ନସିବ ହେଲା ନାହିଁ, କିନ୍ତୁ ମରିବା ପରେ ସେନାର ହେଲିକପ୍ଟର ଶୋଇ ଆସିବାର ଭାଗ୍ୟ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।